ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଟପିକ୍ ହେଉଛି ଗାଲରେ ହାତ ଦେଇ ବସନ୍ତି ନାହିଁ କାହିଁକି? ଆମେ ଗାଲରେ ହାତ ଦେଇ ବସିଲେ ସମସ୍ତେ ମନା କରିଥାନ୍ତି, ତ କାରଣ ଯଦି ଜାଣିନାହାନ୍ତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ସ୍ନାୟୁ ଚିକିତ୍ସା ବା ଆକ୍ୟୁପ୍ରେସର ମତରେ ଗାଲର ସମ୍ପର୍କ ଦାନ୍ତ, ମୁଖମଣ୍ଡଳ, ମସ୍ତିଷ୍କ, ସ୍ତନ, ଉଦର, ଫୁସଫୁସ ଓ ଗୋଡ଼ ସହ ରହିଥାଏ। ଗାଲରେ ହାତ ଭରା ଦେଇ ବସିଲେ ଗାଲ ଉପରେ ଚାପ ପଡ଼ିଥାଏ, ଫଳରେ ମୁଖର ପକ୍ଷାଘାତ, ଆଖି ଫଡ଼ଫଡ଼ ହେବା, ମୁଣ୍ଡ ବିନ୍ଧିବା, ହଜମ ନହେବା, ଏହିପରି ଗୋଡ଼ରେ ଯନ୍ତ୍ରଣା ହେବାର ସମ୍ଭାବନା ରହିଥାଏ। ତେଣୁ ହାତ ଉପରେ ଭରା ଦେଇ ଗାଲ ରଖି ବସିବା ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମନା କରାଯାଇଛି। ସେଥିପାଇଁ ଆମକୁ ସମସ୍ତେ କୁହନ୍ତି ଗାଲରେ ହାତ ଦେଇ ବସ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଏଇ ଛୋଟ ଭିଡ଼ିଓରୁ ଗାଲରେ ହାତ ଦେଇ ବସନ୍ତି ନାହିଁ କାହିଁକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।